ଦେଖନ୍ତୁ, ସାରୁ ତେନ୍ତୁଳି ଦମ୍ ପାଇଁ ସିନା ଆମର କେତେ ସୁନ୍ଦର ସୁନ୍ଦର ସାମଗ୍ରୀ ସବୁ ରଖିଛନ୍ତି। ସ୍ପେଶାଲି ସାରୁକୁ ସିଝେଇ ସେଥିରୁ ଚୋପା ଛଡ଼ାଇ ରଖାଯାଇଛି, କଟା ପିଆଜ, ତା ସାଙ୍ଗକୁ ଏଠି ଅଛି ଯେଉଁ ବଟାଟି, ସେଥିରେ କ'ଣ ପଡ଼ିଛି?
ଅଦା, ରସୁଣ ଆଉ କଞ୍ଚା ଲଙ୍କା।
ତା ସାଙ୍ଗରେ ଏଠି ଅଛି ହଳଦୀ ଗୁଣ୍ଡ, ଏଠି ଅଛି ତେନ୍ତୁଳି ଚକଟି ରଖିଛନ୍ତି, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଏଠି ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, କଟା ଟମାଟୋ, ତା ସାଙ୍ଗରେ ସୋରିଷ ତେଲ। ତାହେଲେ ଅପା, ଡେରି ନକରି ମୋତେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଗ୍ୟାସ୍ ଲଗେଇବା।
ଚାଲ।
ପୁଣି ତେଲ ତାତିଗଲା, ପିଆଜଟା ଟିକେ ଦେଲୁ।
ଆଚ୍ଛା ଅପା, ପିଆଜ ହେଇଗଲାଣି ନା କ'ଣ?
ହଁ, ପିଆଜ ହେଇଗଲାଣି ପା।
ଏବେ କ'ଣ ପକେଇବା?
ଏବେ ଅଦା, ରସୁଣ, ଲଙ୍କା ଯେଉଁ କରିଥିଲେ, କଞ୍ଚା ଲଙ୍କା।
ବଟାଟା ଦେଇଦେବା ନାଇଁ? ଆহ, କି ବାସ୍ନା ଆଜ୍ଞା, ମସଲା ପଡୁ ପଡୁ।
ଏବେ ଏଇଟା କଷା ଏତିକି ହେଇଗଲା। ଏବେ ଟମାଟୋ, ହଳଦୀ, ଯାହା ଯାହା ମସଲା ସବୁ ଟିକେ ଟିକେ ପକେଇଦେବା।
ଆଚ୍ଛା, ଟମାଟୋ ସବୁ ତ ପକେଇବି?
ହଁ, ସବୁ ପକେଇଦେବା।
ଟମାଟୋ ପକେଇଲି, ତାପରେ ହଳଦୀ ଗୁଣ୍ଡ, ତାପରେ ପକେଇବା ଆମେ ଲଙ୍କା ଗୁଣ୍ଡ,
ହଳଦୀ, ଲଙ୍କାଗୁଣ୍ଡ,
ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା।
ଜିରା ଗୁଣ୍ଡ,
ପ୍ରଥମେ ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ ଟିକେ ପକେଇଦେବା।
ତାପରେ ଅପା ଲୁଣ ପକେଇ ଦଉଛି। ଅପା, ମତେ ଲାଗୁଛି ପୁରା କଷା ରେଡି।
ପୁପୁନ, ହଁ, ଏବେ ନାଇଁ ନାଇଁ, ଏବେ ମସଲା ରେଡ଼ି।
ମାନେ ମସଲା
ଏବେ ସାରୁ ପକେଇଦେବା।
ପକେଇବା
ହଁ ପୁପୁନ, ଏବେ ସାରୁ କଷା ହେଇଗଲା।
ଆଜ୍ଞା। ହଁ
ଏବେ ଟିକେ ତେନ୍ତୁଳି ରସ ପକେଇବା। ପୁପୁନ, ଏବେ ହେଇଗଲା, ଆମେ ଟିକେ ଚାଖିବୁ।
ହଁ, ୱାଓ, ନିଶ୍ଚିତ ଚାଖିବା। ବର୍ତ୍ତମାନ ଆମର ରେଡି ହେଇଯାଇଛି ସାରୁ ତେନ୍ତୁଳି ଦମ୍। ଏବେ ଖାଇବାର ସମୟ, ପେଟ ପୂଜା କରିବାର ସମୟ, ଆଉ ଡେରି କରିବାନି। ଅପା ଦିଅନ୍ତୁ। ଅପା, ଆଉ ଅପେକ୍ଷା କରିହେବନି, ଭାରି ବଢ଼ିଆ ବାସ୍ନା, ପୁରା କଷାର ବାସ୍ନାଟା ଆସୁଛି। ତେନ୍ତୁଳିର ସେ ଯେଉଁ ଚଟପଟାନେସ୍, ଟ୍ୟାଙ୍ଗିନେସ୍ଟା ବି ତାର ବଢ଼ିଆ ଫ୍ଲେଭର ଆସୁଛି। ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି।
ଏବେ ଖାଇକି କହ କେମିତି ହେଇଛି।
ଚମତ୍କାର ଟେଷ୍ଟ, ବାহ। ଆମ ଓଡ଼ିଆ ଘରେ ତ ବିଭିନ୍ନ ପ୍ରକାର ରେସିପି ଅଛି, କିନ୍ତୁ ସାରୁରେ ଗୋଟେ ଏତେ ମାନେ ୟୁନିକ୍ ରେସିପି ହେଇପାରିବ ବୋଲି ଆପଣ କେବେ ଚିନ୍ତା କରୁଛନ୍ତି? ଆମେ ତ ଆଳୁ ଦମ୍ ଖାଇଛନ୍ତି, ଇଏ ହେଉଛି ସାରୁ ଦମ୍, ସେଥିରେ ପୁଣି ପଡ଼ିଛି ତେନ୍ତୁଳି ରସ। ଆଉ ୟାର ଯଦି ମୁଁ ଟେଷ୍ଟ କଥା କହିବି, ଯେହେତୁ ମସଲାରେ କଷା ହେଇଛି, ଆପଣ ସମାନ, ଆପଣ ଯେମିତି ଚିକେନ୍ କଷି ଖାଉଛନ୍ତି, ଯେମିତି ଆଳୁ କଷି ଖାଉଛନ୍ତି, ପୁରା ସମାନ ଭାବରେ କଷା ହେଇଛି। ଆଉ ୟୁନିକନେସ୍ ହେଉଛି ଏଥିରେ ପଡ଼ିଛି ଯେଉଁ ତେନ୍ତୁଳି ରସ, ସେଇଟା ହେଉଛି ଟ୍ୟାଙ୍ଗିନି। ଆଉ ସ୍ପେଶାଲି ଏ ଯେଉଁ ଚଟପଟା ସହିତ ଯେତେବେଳେ ଟିକେ ରାଗ ରାଗ ଲାଗୁଛି, ଲଙ୍କା ଗୁଣ୍ଡ ସାଙ୍ଗରେ କଞ୍ଚା ଲଙ୍କା ଯେଉଁ ବାଟିଥିଲେ, ବାহ, ଟେଷ୍ଟଟା ବଢ଼େଇ ଦେଉଛି ଆଜ୍ଞା, ଭାରି ସୁଆଦିଆ ହେଇଛି। ନର୍ମାଲି ଆମେ ବରା ସହିତ ଆଳୁ କଷା ଖାଉଛନ୍ତି, ଆପଣ ଯଦି ଏମିତି ଗୋଟେ ଦମ୍ କରି ଖାଇବେ ନା, ଦହିବରା ସହିତ ଆପଣ ଆଳୁ ଦମ୍ ଖାଉଛନ୍ତି, କିନ୍ତୁ ଏମିତି ସାରୁ ତେନ୍ତୁଳି ଦମ୍ କରି ଖାଆନ୍ତୁ, ଦେଖିବେ ଚଟପଟା ହେବ, ଟେଷ୍ଟି ହେବ, ଆଉ ସମସ୍ତେ ଆପ୍ରିସିଏଟ୍ କରିବେ, ପଚାରିବେ ଏମିତି ବି ଆମ ଓଡ଼ିଆ ଘରେ ରେସିପି ଅଛି। ଆଜ୍ଞା ହଁ, ଆଗ କାଳରେ ଆମର ଏମିତି ରେସିପି ହେଉଥିଲା, ଆମ ଜେଜେବାପା ଅମଳରେ ଏମିତି ରେସିପି ହେଉଥିଲା, ଆମେ ସବୁ ଭୁଲିଗଲେଣି। ଆଉ ଆମର ପ୍ରୟାସ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ସେଇ ହଜିଲା ରେସିପିକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ, ଆପଣମାନଙ୍କୁ ଦେଖେଇବାକୁ ଆଉ ଶିଖେଇବାକୁ। ସେଇଥିପାଇଁ ଆଜି ସିନା ଆପା ଆମର ଆପଣମାନଙ୍କ ପାଇଁ ପ୍ରସ୍ତୁତ କଲେ ଭାରି ସୁଆଦିଆ ଟେଷ୍ଟି ଟେଷ୍ଟି ସାରୁର ରେସିପି, ସାରୁ ତେନ୍ତୁଳି ଦମ୍। ମୁଁ ତ ଆଜ୍ଞା ଏନ୍ଜୟ କଲି, ମୁଁ ରେକମେଣ୍ଡ କରିବି ଆପଣ ବି ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସପରିବାରେ ଏନ୍ଜୟ କରନ୍ତୁ। ସାରୁ ତେନ୍ତୁଳି ଦମ୍ ଟେଷ୍ଟରେ the best.
ସାରୁକୁ ସିଝାଇ ଚୋପା ଛଡ଼େଇ ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ବଟା, କଟା ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକାଇ ଗୋଳାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ସିଝା ସାରୁ ପକାଇ କଷନ୍ତୁ। ସାରୁ ମସଲା ସହିତ କଷି ହୋଇଯିବା ପରେ ସେଥିରେ ତେନ୍ତୁଳି ରସ ଦେଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସାରୁ ତେନ୍ତୁଳି ଦମ୍।